ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ସମବାୟ ନିର୍ବାଚନ ପାଇଁ ସରିଲା ମତଦାନ। କଡ଼ା ସୁରକ୍ଷା ଭିତରେ ମତଦାନ କଲେ ସମବାୟ ମତଦାତା। ମୋଟ 3252ଟି ସମବାୟ ସମିତିରେ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଛି। 2521 ଜଣ ସଦସ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ତେବେ ଭୁବନେଶ୍ୱର ଉତ୍କଳ ସମବାୟ ବ୍ୟାଙ୍କର 15 ଜଣ ବୋର୍ଡ ଅଫ୍ ଡିରେକ୍ଟର ପଦବୀ ପାଇଁ କଡ଼ା ମୁକାବିଲା ହୋଇଛି। 15ଟି ପଦବୀରୁ 3 ଜଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ବାକି 12 ପଦବୀ ପାଇଁ କଡ଼ା ମୁକାବିଲା ହୋଇଥିଲା। ଆସନ୍ତା 26ରେ ପ୍ରଥମ ପର୍ଯ୍ୟାୟ ସମବାୟ ନିର୍ବାଚନ, ଦ୍ୱିତୀୟ ପର୍ଯ୍ୟାୟ ଭୋଟ ହେବ। ଭୋଟ ଗ୍ରହଣ ଶେଷ ହେବା ପରେ ନିର୍ବାଚନ ଅଧିକାରୀ ଓ ନିୟୋଜିତ ଅଧିକାରୀଙ୍କ ଉପସ୍ଥିତିରେ ଫଳାଫଳ ଘୋଷଣା ହେବ।
ଆମେ 15ଟି କନଷ୍ଟିଚୁଏନ୍ସିର ଗୋଟେ କମ୍ପ୍ଲିଟ୍ ପ୍ୟାନେଲ୍ ଦେଇଛୁ। ଆମେ 2015ରୁ 20 ପର୍ଯ୍ୟନ୍ତ ଯେଉଁ ଦୀର୍ଘ 5 ବର୍ଷ ବ୍ୟାଙ୍କ ମ୍ୟାନେଜମେଣ୍ଟରେ ଥିଲୁ, ଆମର ଯାହା ଆଚିଭମେଣ୍ଟ ଅଛି, ସେ ଆଚିଭମେଣ୍ଟକୁ ନେଇକି ଆମେ ପୁଣି ଆଉଥରେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେଇଛୁ।
15ଟା ଆମର ଜୋନ୍ ରହୁଛି, 15ଟା କନଷ୍ଟିଚୁଏନ୍ସି ଜୋନ୍ ରହୁଛି। ସେଥିରୁ 15 ଜଣ ବୋର୍ଡ଼ ଅଫ୍ ଡିରେକ୍ଟର ସିଲେକ୍ଟ ହେବେ। ଆମର 15 ଜଣଙ୍କ ଭିତରୁ 2 ଜଣ ଅନକଣ୍ଟେଷ୍ଟେଡ୍ ଜିତି ସାରିଲେଣି, ଆଉ 13 ଜଣଙ୍କ ପାଇଁ କି ଚାଲିଛି ଏବେ। ତ ଆମର ପିଲାମାନେ ସମସ୍ତେ ଆସୁଛନ୍ତି, ଭୋଟ କାଷ୍ଟ କରୁଛନ୍ତି। ନୂଆ ପିଲା ବହୁତ ସାମିଲ ହେଇଛନ୍ତି। ଆମର ସେକ୍ରେଟେରିଏଟ୍ରୁ ହୁଅନ୍ତୁ, ବାହାରୁ ହୁଅନ୍ତୁ, ଡାଇରେକ୍ଟୋରେଟ୍ସରୁ ହୁଅନ୍ତୁ, ହାଇକୋର୍ଟରୁ ବହୁତ ଜଣ ଆସୁଛନ୍ତି।